ଏବେ ଯେଉଁ ଓଡ଼ିଶା ପ୍ରଶାସନିକ ସେବାର ଏକ୍ଜାମ୍ ହେଇଥିଲା, ତ ସେଥିରେ କିଛି ତ୍ରୁଟି ଥିଲା। ଯେଉଁ ଅପସନାଲ୍ ପେପର ଥିଲା, ଆନ୍ଥ୍ରୋପୋଲୋଜିର ପେପର, ସେଥିରେ ଆପଣଙ୍କର ପେପର 1 ଜାଗାରେ ପିଲାମାନେ ସକାଳୁ ଯାଇକି 9ଟାରେ ଭାବିଛନ୍ତି ଆଜି ପେପର 1ର ଏକ୍ଜାମ୍ ହେବ, ଦେଖିଲା ବେଳକୁ ପେପର 2 ଆସିଥିଲା। ସଡନଲି ସେମାନେ ପ୍ୟାନିକ୍ ହେଇଗଲେ, ପେପର 2 ଜାଗାରେ ପେପର 1 ଆସିଥିଲା। ତ ସେଥିପାଇଁ ଯେତେବେଳେ ଗଣମାଧ୍ୟମରେ ଏଇ ନ୍ୟୁଜ୍ ଆସିଲା, ଓପିଏସ୍ସି ସେଇଟାକୁ ରିକଣ୍ଡକ୍ଟ କରିବା ପାଇଁ 15 ଦିନ ଦିଆଗଲା। କିନ୍ତୁ ଆପଣ ଭାବନ୍ତୁ ଯେ 2 ଦିନ ଗ୍ୟାପ୍ରେ ଯେଉଁ ପିଲା, 2 ଦିନ ସବୁ ଅପସନାଲ୍ ପାଇଁ ଥିଲା, ପିଲାମାନେ ପ୍ରେସରରେ ପରୀକ୍ଷା ଦେଇଛନ୍ତି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଇସବୁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନେ ତ 2 ଦିନ ପରୀକ୍ଷା ଦେଲେ, ଏମାନଙ୍କୁ 15 ଦିନ ଯେତେବେଳେ ଦିଆଗଲା, ତ ପିଲାମାନଙ୍କର ଗୋଟେ ଦାବି ରହୁଛି ଯେ ସବୁ ପିଲାଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ। ସବୁ ଅପସନାଲ୍ ପାଇଁ ଯଦି ଆନ୍ଥ୍ରୋପୋଲୋଜିର ହେଉଛି, ସବୁ ଅପସନାଲର 15 ଦିନ ଘୁଞ୍ଚାଯାଉ। ତା ଛଡ଼ା ଆପଣ ଦେଖିବେ, ଯଦି ଲାଷ୍ଟ ଇୟର ସବୁ ବର୍ଷ ଓଡ଼ିଆରୁ ପିଲା ପାଆନ୍ତି, ଲାଷ୍ଟ ଇୟର ଜଣେ ବି ଓଏସ୍ ପାଇନାହାନ୍ତି ଓଡ଼ିଆ ଅପସନାଲ ନେଇକି। ସେଇଭଳିଆ ଆମର ଜୋଗ୍ରାଫି ଅପସନାଲ ରହିଲା, ହିଷ୍ଟ୍ରି ଅପସନାଲ ରହିଲା, ହୋମ୍ ସାଇନ୍ସ ଅପସନାଲ ରହିଲା, ଆର ଠିକ୍ରେ ମାର୍କ ଦିଆଯାଉନି। କେଉଁ ବର୍ଷ ଏଥିରେ ଭଲ ମାର୍କ ଦିଆଯାଉଛି ତ ଆଉ କେଉଁ ଅପସନାଲରେ ଭଲ ମାର୍କ ଦିଆଯାଉନି। ତେଣୁ ଆମେ ଚାହୁଁଛୁ ଯେ ସବୁ ଅପସନାଲକୁ ଗୋଟେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉ, ଗୋଟେ ନର୍ମାଲାଇଜେସନ୍ ହଉ, ସୋ that ଗୋଟେ ପିଲା ଯେତେବେଳେ ପରୀକ୍ଷା ଦେଉଛି, ଯେତିକି ପାଇବାର ଅଧିକାର ସେ ସେତିକି ପାଉ। ଏମିତି ନାହିଁ କି ଗୋଟେ ଟପିକ୍ରେ ପାର୍ସିଆଲିଟି ହେଇଯାଉଛି, ତାକୁ ଭଲ ମାର୍କ ଦିଆଯାଉଛି, ଆଉ ଗୋଟେ ଟପିକ୍ରେ ବିଲକୁଲ ସେ ଡିଜର୍ଭ କରୁଛି କିନ୍ତୁ ମାର୍କ ଦିଆଯାଏନି। ତ ନର୍ମାଲାଇଜେସନ୍ ହଉ। ତା ଛଡ଼ା ଆମର ଯେଉଁ ଇଣ୍ଟରଭ୍ୟୁ ପ୍ରୋସେସରେ ରହୁଛି, ଯେଉଁ ବୋର୍ଡ ରହୁଛନ୍ତି ପିଲା, ଗୋଟେ ଗୋଟେ ବୋର୍ଡରେ ଆମର ରହୁଛନ୍ତି ଯେଉଁଥିରେ କି ଆମର 250 ମାର୍କରୁ ସେମାନଙ୍କୁ ମ୍ୟାକ୍ସିମମ୍ ସେ ବୋର୍ଡ ଦେଉଛି 140 45 ଭିତରେ। ଗୋଟେ ଗୋଟେ ବୋର୍ଡରୁ ଷ୍ଟାର୍ଟ ହେଉଛି 150ରୁ 170 80 ଯାଏ ଦେଉଛନ୍ତି। ଏଠି ଆପଣ ଯଦି ଦେଖିବେ, ଓପିଏସ୍ସିର ଯେଉଁ 40 ମାର୍କର ଡିଫରେନ୍ସର 250 ପିଲା ଅଛନ୍ତି, ପୋଷ୍ଟ ତ ହେଉଛି 250। ଯଦି 40 ମାର୍କ ଏପଟ ସେପଟ ହେଇଯାଉଛି, ଗୋଟେ ପିଲା ପାଇବା ଜାଗାରେ ପାଇବନି, ଗୋଟେ ପିଲା ଯିଏ ନ ପାଇବା ଜାଗାରେ ପାଇଯିବ। ତେଣୁ ଗୋଟେ ଆମର ନର୍ମାଲାଇଜେସନ୍ ହଉ, ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ହଉ, ଇଣ୍ଟରଭ୍ୟୁର ପ୍ରୋସେସ୍ ହଉ, ଏଭାଲୁଏସନର ପ୍ରୋସେସ୍ ହଉ, ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହଉ। ଆଉ ଯେଉଁ ଏକ୍ଜାମ୍ ଆମର ରିକଣ୍ଡକ୍ଟ କରିବା କଥା କହୁଛନ୍ତି, ଆମେ ଚାହୁଁଛୁ ଯେ ଆନ୍ଥ୍ରୋପୋଲୋଜିର ହଉ, ତା ସାଙ୍ଗରେ ଅଲଗା ଯେଉଁ ଅପସନାଲ ପିଲାମାନଙ୍କୁ ତାଙ୍କୁ ବି ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ, ସୋ that ସମସ୍ତଙ୍କୁ 15 ଦିନର ଗ୍ୟାପ୍ ଦିଆଯାଉ, ତାପରେ ପରୀକ୍ଷା ସବୁ ଅପସନାଲର କରାଯାଉ। ଆ ଛଡ଼ା ଆପଣ ଯଦି ଦେଖିବେ, ଅନ୍ୟ ଯେଉଁ ଆମର ବୋର୍ଡ ଗୁଡ଼ାକ ରହିଲା, ବିହାରର ଯେଉଁ ପିସିଏସ୍ ବୋର୍ଡ ରହିଲା, କର୍ଣ୍ଣାଟକ ପିସିଏସ୍, କେରଳ ପିସିଏସ୍, ସବୁ ପିସିଏସ୍ ବୋର୍ଡର ମ୍ୟାକ୍ସିମମ୍ ଏଜ୍ ହେଉଛି ଆମର 42 ବର୍ଷ, କିନ୍ତୁ ଓଡ଼ିଶାରେ 32 ବର୍ଷ। ତେଣୁ ଆମ ପିଲାଙ୍କୁ ସେତିକି ଅପରଚ୍ୟୁନିଟି ମିଳୁନି। ତେଣୁ ଆମର ଦାବି ଯେ ଯେତେକ ଓଡ଼ିଶାରେ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତାର ବି ବୟସ ସୀମା 32 ବର୍ଷକୁ ବଢ଼ାଯାଉ। ଏଥିରେ ମାନେ 40,000 ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ, ସେଥିରୁ 4800 ପିଲା ମେନ୍ ଦେଇଥିଲେ। ତ ଏଇଥିରେ ଯେଉଁ ମେନ୍ ପିଲା ଆପଣ କହୁଛନ୍ତି, ସେଥିରୁ ଫାଇନାଲ 400 ପୋଷ୍ଟ ଅଛି। ସେ 4800 ପିଲାରୁ ଫାଇନାଲ 400 ପୋଷ୍ଟ ଯେଉଁ ପିଲା ସିଲେକ୍ସନ୍ ହେବେ, ତ ତେଣୁ ଯେଉଁ ପିଲାମାନେ 4000 ଚାରି ଯେଉଁ 800 ପିଲା ଏଥିରେ କ୍ଷତିଗ୍ରସ୍ତ ହେବେ। ତ ଆମେ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ ଯେ ଏଜ୍ ବଢ଼ାଯାଉ, ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ ପାଇଁ ଓପିଏସ୍ସିକୁ ସେମାନେ ଡିରେକ୍ସନ୍ ଦିଅନ୍ତୁ। ତା ସାଙ୍ଗରେ ଆମର ଯେଉଁ ପ୍ରୋସେସ୍, ଆପଣ ଭାବନ୍ତୁ, ଓପିଏସ୍ସି ଗୋଟେ ଆମର ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଗୋଟେ ସାମ୍ବିଧାନିକ ବଡି। ତ ଆପଣ ଯେତେବେଳେ କୋଶ୍ଚିନ୍ ତିଆରି କରୁଛନ୍ତି, କ'ଣ ଗୋଟେ ଥର ଦେଖୁନାହାନ୍ତି ଯେ କୋଶ୍ଚିନ୍ ପେପରରେ କ'ଣ ଅଛି? ପେପର 1 ଜାଗାରେ ପେପର 2 ଆପଣ ଛାପିକି ଦେଇ ଦେଇଛନ୍ତି, ପେପର 2 ଜାଗାରେ ପେପର 1। ଯେତେବେଳେ ପିଲା ସକାଳୁ ଭାବିକି ଯାଇଛି ମୁଁ ପେପର 1 ପରୀକ୍ଷା ଦେବି, ପରୀକ୍ଷା ହଲରେ କୋଶ୍ଚିନ୍ ଦେଖିଲା ବେଳକୁ ପେପର 2, ସେ ତ ଅଧଘଣ୍ଟା ପ୍ୟାନିକ୍ ହେଇଯିବ। ତ ସେ କ'ଣ ପରୀକ୍ଷା ଦେବ? ତେଣୁ ଏତେ ବଡ଼ ଯେତେବେଳେ ଆମେ ଓଡ଼ିଶାର ଏକ୍ଜାମ୍ ହେଉଛି ଗ୍ରୁପ୍ 1 ଆଉ ଗ୍ରୁପ୍ ବି ପାଇଁ, ତ ତାର ଏତେ ସ୍ୱଚ୍ଛତା କାହିଁକି, ଏତେ ନେଗ୍ଲେନ୍ସି ୱେରେ ଓପିଏସ୍ସି ଏକ୍ଜାମ୍ କରୁଛି? ତେଣୁ ତା ପାଇଁ ବି ଯେତେବେଳେ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ହେଉଛି, ତାର ପ୍ରପର କୋଶ୍ଚିନ୍, ଆପଣ ପ୍ରିଲିମ୍ରେ ଦେଖନ୍ତୁ, ସବୁବେଳେ ଆପଣ 10 12ଟା କୋଶ୍ଚିନ୍ ଭୁଲ ଆସୁଛି ଯେ ପିଲାମାନେ ସେଥିପାଇଁ ବହୁତ ସଫର ରହୁଛନ୍ତି। ଯେଉଁମାନେ ପାଇବା ପିଲା ସେମାନେ ପାଇପାରୁନାହାନ୍ତି। ତେଣୁ ଆମେ ଚାହୁଁ ସେଠି ଆପଣଙ୍କର ଦେଖନ୍ତୁ, ମାଇଣ୍ଡ ସେଟ୍ ଗୋଟେ କରିକି ଯାଇଥିବେ ଯେ ସବୁ ପିଲାଙ୍କର ପରୀକ୍ଷା ହେଉଛି। ସେ ଆପଣ ଦେଖନ୍ତୁ, ଏଇଠି 3 ଘଣ୍ଟା ଭିତରେ ଯେଉଁ କୋଶ୍ଚିନ୍ ହେଉଛି, ସେଥିରେ ଯଦି 15-20 ମିନିଟ୍ ଭିତରେ ଯଦି ଏପଟ ସେପଟ ହେଉଛି, ଦୁଇ ତିନିଟା କୋଶ୍ଚିନ୍ ଛାଡ଼ିଦେଲେ, 40 ମାର୍କ ଛାଡ଼ିଦେଲା, ତ ସିଏ ଏଲିମିନେଟ୍ ହେଇଗଲା ପ୍ରୋସେସରୁ, ଦିଆଯାଇ ନାହିଁ। ତେଣୁ ଆମର ଦାବି ହେଉଛି ଯେ ସବୁ ପିଲାଙ୍କର ଅପସନାଲ ପେପର ଯଦି ଗୋଟେ ଆନ୍ଥ୍ରୋପୋଲୋଜିର ହେଉଛି, ସବୁ ପିଲାଙ୍କର ଆଉ ଥରେ ଏକ୍ଜାମ୍ ହଉ, 15 ଦିନ ଯଦି ତାଙ୍କୁ ଦିଆଯାଉଛି, ସବୁ ପିଲାଙ୍କୁ 15 ଦିନ ଦିଆଯାଉ। ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଗୋଟେ ଫେୟାର ୱେରେ ଟ୍ରିଟମେଣ୍ଟ କରାଯାଉ, ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ ସେମାନେ ବି, ସୋ that ଜଣେ ଭାବିବନି କି ଯେ ଆନ୍ଥ୍ରୋପୋଲୋଜି ପିଲାଙ୍କୁ 15 ଦିନ ଦିଆଗଲା ବୋଲି 15 ଦିନ ପଢ଼ିକି ସେମାନେ ପାଇଗଲେ, ଆମେ ପାଇପାରିଲୁ। ତ ଡେଫିନେଟଲି ଆମେ ଚାହୁଁଛୁ ଯେ ଆମର କଥାଟା ଶୁଣାଯାଉ। ଆମେ ଚାହୁଁଛୁ ଯେ ଆମେ ଗୋଟେ ପିସଫୁଲ ୱେରେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରୁଛୁ, ଓପିଏସ୍ସିକୁ ଡିମାଣ୍ଡ କରୁଛୁ, ଆମ କଥା ପିଲାମାନଙ୍କର ଯେଉଁ କନସର୍ନ ଅଛି ସେଇଟାକୁ ଶୁଣାଯାଉ। ଆଗାମୀ ଦିନରେ ଏଇଭଳିଆ ଭୁଲ ନ ହଉ ଯେ କୋଶ୍ଚିନ୍ ପେପରରେ ତ୍ରୁଟି ହେଲା କି ଏଭାଲୁଏସନରେ ତ୍ରୁଟି ହେଲା କି ଇଣ୍ଟରଭ୍ୟୁ ପ୍ରୋସେସରେ ତ୍ରୁଟି ହେଲା, ଆକୁ ଗୋଟେ ଫେୟାର ଆଉ ଯେଉଁ ଟ୍ରାନ୍ସପାରେଣ୍ଟ ୱେରେ କରାଯାଉ, ସେଇଟା ଆମର ଦାବି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଣ ମତାମତ ରଖିବେ ଆପଣ ଆଜି?
ତ ନିହାତି ଭାବରେ ଆମର ଓଡ଼ିଶାର ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦଉଛନ୍ତି, ତ ସେମାନଙ୍କର ଯେଉଁ ପରିଶ୍ରମର କେମିତି ଗୋଟେ ଉଚିତ ମୂଲ୍ୟାଙ୍କନ କରାଯାଉ, ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ସେମାନଙ୍କର ଏଭାଲୁଏସନ୍ କରାଯାଉ ଆଉ ତାଙ୍କୁ ସଠିକ ନ୍ୟାୟ ମିଳୁ। ଏଇଟା ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆଗରେ ଦାବି ରହୁଛି। ତା ସାଙ୍ଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମର ରିକ୍ୱେଷ୍ଟ ବି ରହୁଛି।
ଆଉ ଏଇ ବର୍ଷ ମେନ୍ ଏକ୍ଜାମରେ କିଛି ତ୍ରୁଟି ରହିଥିଲା, ଯେଉଁଟାକି 27 ତାରିଖ ଦିନ ହେଇଥିଲା। OPSC main ଏକ୍ଜାମରେ ଆମର ଯେଉଁ ଆନ୍ଥ୍ରୋପୋଲୋଜି ପେପର ଥିଲା, ସେ ଆନ୍ଥ୍ରୋପୋଲୋଜି ପେପରରେ ତ୍ରୁଟି ଥିଲା କି ଫାଷ୍ଟ ପେପର ଜାଗାରେ ସେମାନେ ସେକେଣ୍ଡ ପେପର କିଛି କୋଶ୍ଚେନ୍ ପକେଇଥିଲେ, ଯାହାକୁ ନେଇ ପିଲା କୋଶ୍ଚେନ୍ ରେଜ୍ କରିଥିଲେ ଏବଂ OPSC ତାକୁ ପୁନର୍ବାର ରି ଏକ୍ଜାମ କରିବା ପାଇଁ ତାଙ୍କୁ ଗୋଟେ ଟାଇମ୍ ଦେଲା, ଯେଉଁଟାକି 15 ଦିନର ଟାଇମ୍ ଦେଲା, ଯେଉଁଟାକି ଅଲଗା ଅପସନାଲ ପିଲାଙ୍କୁ ଯେଉଁଟାକି ମାତ୍ର 2 ଦିନର ସମୟ ଦିଆଯାଇଥିଲା, କିନ୍ତୁ ଆନ୍ଥ୍ରୋପୋଲୋଜିର ପିଲାମାନଙ୍କୁ ମାତ୍ର 15 ଦିନର ସମୟ ଦିଆଗଲା, ଯାହାଦ୍ୱାରା କି ମାନେ ଗୋଟେ ଇନଜଷ୍ଟିସ୍ ଆମ ଅପସନାଲ ପିଲାଙ୍କ ସହିତ ହେଲା। ସେଥିପାଇଁ ଆମେ ଚାହୁଁଛୁ କି ଆଉ ଥରେ ମାନେ ରି ଏକ୍ଜାମ ହଉ ଏବଂ ପ୍ରପର ପିଲାଙ୍କୁ ଜଷ୍ଟିସ୍ ମିଳୁ।